ପିଲାମାନେ, ଶୁଭ ସକାଳ। ତୁମେମାନେ ଭଲ ଅଛ ନା? ନିଶ୍ଚୟ ଭଲ ଥିବ। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ପୂର୍ବ ପିରିୟଡ଼ରେ କେତେ ଗୁଡ଼ିଏ ବୃତ୍ତ ଚିତ୍ର ଗୁଡ଼ିକ ଦେଖିଥିଲ। ତା ଭିତରୁ କେଉଁ ଗୁଡ଼ିକ ବୃତ୍ତ ଚିତ୍ର ତାକୁ ମଧ୍ୟ ତୁମେମାନେ ଜାଣିଥିଲ, ନୁହେଁ କି? ଆଚ୍ଛା, ଆଜି ଆମେ କିନ୍ତୁ ଆଙ୍କିବା ବିଭିନ୍ନ ପ୍ରକାର ବୃତ୍ତର ଚିତ୍ର ଆଉ ଗୋଲର ଚିତ୍ର, ନୁହେଁ କି? ଆଙ୍କିବା ଗୋଲର ଚିତ୍ର। ତାହେଲେ ବର୍ତ୍ତମାନ ଆମେ ଚିତ୍ର କରିବା, ଆଙ୍କିବା ଗୋଲ ଗୋଲ ଗୋଲ। ରୁଟି ଗୋଲ, ଚୁଡ଼ି ଗୋଲ, ଆଉ ମାର ଟିକିଲି ଗୋଲ। ଗୋଲ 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 ଆମେ ଆଙ୍କିବା ଆଜି ଗୋଲ। ଜହ୍ନ ମାମୁଁ ଗୋଲ, ସୂର୍ଯ୍ୟ ବି ଗୋଲ। ଗୋଲ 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 ଆମେ ଆଙ୍କିବା ଆଜି ଗୋଲ। ଚକ ଗୋଲ, ବେଲଣା ପଟା ଗୋଲ, ଲୁଡୁର ଦାନା ଗୋଲ। ଗୋଲ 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 ଆମେ ଆଙ୍କିବା ଆଜି ଗୋଲ। ଫ୍ୟାନ୍ ବୁଲେ ଗୋଲ, ରଥର ଚକ ଗୋଲ। ଗୋଲ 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 ଆମେ ଆଙ୍କିବା ଆଜି ଗୋଲ। ପିଲାମାନେ, ଆଜି ଆମେ ଆଉ ବହୁତ ପ୍ରକାର ବୃତ୍ତାକାର ଚିତ୍ରକୁ ଆଙ୍କିବା, ହେଲା? ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ କଣ୍ଟା ନିଅ ଆଉ ସୂତା ନିଅ, ଆଉ ଗୋଟିଏ କଣ୍ଟା ନିଅ। ଆମେ ବିଭିନ୍ନ ପ୍ରକାର ପଟା ପକେଇକି ଯେମିତି ପୂର୍ବ କ୍ଲାସରେ ଦେଖେଇଥିଲେ, ସେମିତି କଣ୍ଟା ଆଉ ସୂତା ସାହାଯ୍ୟରେ ବିଭିନ୍ନ ପ୍ରକାର ବୃତ୍ତର ଚିତ୍ର ଅଙ୍କନ କର। ଆମେ ସମସ୍ତେ ଗୋଟେ ଗୋଟେ ଚିତ୍ର ଆଜି ଅଙ୍କନ କରିବା। ଯାହାର ଯୋଉ ଆକାରର ଇଚ୍ଛା ହେଉଛି, ସେଇ ଆକାରର ଚିତ୍ର ଅଙ୍କନ କରିବା। ଦେଖି କେମିତି ସବୁ ଚିତ୍ର ଆଙ୍କିଛନ୍ତି ଦେଖିବା। ଆରେ ବା, ବଢ଼ିଆ ବଢ଼ିଆ ଚିତ୍ର ଅଙ୍କା ହେଇଛି। ଆଚ୍ଛା, ତାହେଲେ ଏଇପରି ସବୁ ବୃତ୍ତ ଅଙ୍କନ କରିଛ, ନାଇଁ କି? ଦେଖିବା କାହାର ଚିତ୍ର ସବୁଠାରୁ ବଡ଼ ହେଇଛି। ଏଠି ଆମର ରିମାର ଚିତ୍ର ସବୁଠାରୁ ବଡ଼ ଦେଖାଯାଉଛି, ନୁହେଁ କି ପିଲାମାନେ? ଆଉ ମାମାର, କୁନିର, ରିମାର, ପିଣ୍ଟୁର, ଚିଣ୍ଟୁର ଏ ସମସ୍ତଙ୍କ ଚିତ୍ର ଆଦେହରେ ଅଛି, କିନ୍ତୁ କୁନିର ଚିତ୍ରଟି ଟିକେ ଛୋଟ ଅଛି, ନୁହେଁ କି? ଆମେ ଦେଖିକି ଜାଣିଦଉଛେ ଯେ କାହାର ଚିତ୍ର ବଡ଼ ଆଉ କାହାର ଚିତ୍ର ଛୋଟ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଚିତ୍ର ଗୁଡ଼ିକ କେମିତି ବଡ଼ ଆଉ କେମିତି ସାନ କେମିତି ଜାଣିବା? ତାହେଲେ ସମସ୍ତଙ୍କର ଚିତ୍ର ଅଙ୍କନ ସରିଯାଇଛି। ଆମେ ଦେଖିବା କିଏ କେଉଁ ପ୍ରକାରର ଚିତ୍ର କରିଛନ୍ତି, କାହାର ଆକୃତି ବଡ଼ ଅଛି, କାହାର ଆକୃତି ଛୋଟ ଅଛି, ହେଲା? ଏଥିରେ କେତେ ଜଣଙ୍କର ଚିତ୍ର ରହିଛି? ରିମାର, ମାମାର, ସୀମାର, କୁନିର, ଚିଣ୍ଟୁର ଆଉ ପିଣ୍ଟୁର। ତାହେଲେ ଦେଖିଲ ପିଲେ, ଏଇ ସବୁତକ ଚିତ୍ର ଭିତରୁ କାହାର ଚିତ୍ର ବଡ଼ ଦେଖାଯାଉଛି? ନିଶ୍ଚିତ ଭାବେ ଏଇ ରିମାର ଚିତ୍ରଟି ବଡ଼ ଦେଖାଯାଉଛି, ନୁହେଁ? ଆମେ ନ ମାପିଲେ ମଧ୍ୟ ଖାଲି ଆଖିରେ ଏଇ ଚିତ୍ରଟି ନିଶ୍ଚିତ ଭାବରେ ବଡ଼ ଦେଖାଯାଉଛି। ଆଉ ନ ମାପିଲେ ମଧ୍ୟ ଏଇ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ସବୁଠାରୁ ଛୋଟ ଲାଗୁଛି? ଏଇ ଚିତ୍ରଟି ନିଶ୍ଚିତ ଭାବେ ଛୋଟ ଲାଗୁଛି। ତାହେଲେ ଏଇଟିକୁ କିଏ କରିଛି? କୁନି କରିଛି, ନୁହେଁ? ତାହେଲେ ବଡ଼ ପରେ, ରିମାର ଚିତ୍ର ପରେ ଆଉ ଟିକେ ଆଖିକି ବଡ଼ ଲାଗୁଛି ସୀମାର ଚିତ୍ର, ନୁହେଁ କି? ଏଇଟା ସୀମା କରିଛି। ସୀମା ପରେ ନିଶ୍ଚିତ ଭାବେ ମାମାର ଚିତ୍ର ତାଠାରୁ ଆଉ ଟିକେ ଛୋଟ ଦେଖାଯାଉଛି। ତାପରେ ମାମା ପରେ ପିଣ୍ଟୁର ଚିତ୍ର ତାଠାରୁ ଆଉ ଟିକେ ଛୋଟ ଦେଖାଯାଉଛି। ଆଉ ପିଣ୍ଟୁ ପରେ ଚିଣ୍ଟୁର ଚିତ୍ର ତାଠାରୁ ଟିକେ ଛୋଟ ଦେଖାଯାଉଛି। ଆଉ ସବୁଠୁ ଛୋଟ ଚିତ୍ର କିଏ କରିଛି? କୁନି କରିଛି। ସେ କୁନି ଚିତ୍ରଟିଏ କରିଛି, ବୃତ୍ତଟିଏ କରିଛି, ନୁହେଁ କି? କିନ୍ତୁ ଆମେ ଖାଲି ଆଖିରେ କହିଦେଲେ ହବନି କିଏ ବଡ଼ କରିଛି ଆଉ କିଏ ଛୋଟ କରିଛି। ଆମ ଆଖିକି ସିନା ଦେଖାଯାଉଛି କେଉଁ ଚିତ୍ରଟି ବଡ଼ ଆଉ କେଉଁ ଚିତ୍ରଟି ଛୋଟ, କିନ୍ତୁ ଆମକୁ ମାପିବାକୁ ପଡ଼ିବ ପ୍ରକୃତରେ ଆମ ଆଖିକି ଯାହା ଦେଖାଯାଉଛି ତାହା ସତ ନା ନାଇଁ, ଏଥିରେ କିଛି ଭୁଲ ଭାଲ ଅଛି। ତାହେଲେ ଆମେ କେମିତି ମାପିବା? କ'ଣ କରିବା? ସମସ୍ତଙ୍କ ଚିତ୍ରକୁ ଆମେ କେମିତି ମାପିବା, ନୁହେଁ କି? ସମସ୍ତେ ଆମେ କେଉଁଥିରେ ଚିତ୍ରଟି ଅଙ୍କନ କରିଥିଲେ? ଦୁଇଟି ପିନ୍ କଣ୍ଟା ଆଉ ଗୋଟିଏ ସୂତା ସାହାଯ୍ୟରେ ଅଙ୍କନ କରିଥିଲେ। ତୁମେମାନେ ଦେଖ, ଯେଉଁ ସୂତାଟି ଯାହାର ବଡ଼ ତାର ନିଶ୍ଚିତ ଭାବେ ବୃତ୍ତଟି ବଡ଼ ହେଇଥିବ, ଆଉ ଯେଉଁ ବୃତ୍ତଟିର ଯେଉଁ ସୂତାଟି ସାନ, ନିଶ୍ଚିତ ଭାବେ ସେଇ ବୃତ୍ତଟିର ସାନ ହେଇଥିବ। ତାହେଲେ ବର୍ତ୍ତମାନ ଆମେ ସମସ୍ତଙ୍କର ସୂତାକୁ ମାପିବା। ପ୍ରଥମେ ଆମେ ଦେଖିବା ରିମାର। ରିମାର ଚିତ୍ରଟି ସୂତାଟି ଯେହେତୁ ବଡ଼ ବୋଲି ଆମକୁ ଲାଗୁଛି, ପ୍ରଥମେ ମାପିବା। ଦେଖ, ଏଇଟା ହେଲା ରିମାର ଚିତ୍ର। ଆମେ ବର୍ତ୍ତମାନ ସ୍କେଲ ଆଣିବା। ଏଇ ଚିତ୍ରର କେନ୍ଦ୍ରବିନ୍ଦୁରେ ଓ ନାଁ ଦିଆଯାଇଛି। ଓ ପାଖରେ ଆମେ ରଖିବା ଗୋଟିଏ ସୂତାଟି ରଖିଲେ ଏବଂ ଏହାର ଉପରିସ୍ଥ ବିନ୍ଦୁ ପି ଉପରେ ଆମେ ସେହି ସୂତାର ଆର ମୁଣ୍ଡଟି ରଖିଲେ ବା କଣ୍ଟାଟିର ମୁନଟିକୁ ରଖିଲେ। ବର୍ତ୍ତମାନ ଆମେ ସେଇ ସୂତାଟିକୁ କାଢ଼ିଦେବା ଆଉ ସେଇ ସୂତାଟିକୁ ସ୍କେଲରେ ମାପିବା, ଦେଖିବା କେତେ ହେଇଛି। ଆରେ, ଏଇ ସୂତାଟି ତ 7 ସେଣ୍ଟିମିଟର ହେଇଛି। ତାହେଲେ ଏଇ ରିମାର ଯେଉଁ ବୃତ୍ତଟି ଅଙ୍କନ କରିଛି, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେଣ୍ଟିମିଟର। ଠିକ୍ ସେମିତି ବା ସେଇ ସୂତାଟିର ଦୈର୍ଘ୍ୟ 7 ସେଣ୍ଟିମିଟର। ସେମିତି କେନ୍ଦ୍ରବିନ୍ଦୁ ପାଖରେ ଆମେ ରଖିବା ରିମାର। ରିମାର ହେଉଛି, ରିମାର କେତେ ହେଲା ନା 7 ସେଣ୍ଟିମିଟର। ବର୍ତ୍ତମାନ ଆମେ ମାମାର ଦେଖିବା। ମାମାର କେତେ ସେଣ୍ଟିମିଟର ନା 2 ସେଣ୍ଟିମିଟର। ଆଉ ସୀମାର ମାପିବା ସେମିତି। ଦେଖ ପିଲାମାନେ, ସୀମାର ସେମିତି କେନ୍ଦ୍ରବିନ୍ଦୁ ଉପରେ ରଖିବା ଆଉ ତା ପାଖରେ ସ୍କେଲ ରଖିବା। ସ୍କେଲ ରଖିକିରି ମାପ ପିଲାମାନେ, କେତେ ହେଉଛି? ଏଇଟା ହେଉଛି 2.5 ସେଣ୍ଟିମିଟର। ଆଉ ମାମାର ହେଇଥିଲା 2 ସେଣ୍ଟିମିଟର। ତାହେଲେ ମାମାର 2 ସେଣ୍ଟିମିଟର ଆଉ ରିମାର 2.5 ସେଣ୍ଟିମିଟର। ସେମିତି ଦେଖିବା ପିଣ୍ଟୁର କେତେ ସେଣ୍ଟିମିଟର ସୂତାଟି। ପିଣ୍ଟୁ ଯେଉଁ ସୂତାଟିରେ ଚିତ୍ରଟି ଅଙ୍କନ କରିଥିଲା, ସେଇ ସୂତାଟିର ଦୈର୍ଘ୍ୟ 1.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ପିଣ୍ଟୁର କେତେ ସେଣ୍ଟିମିଟର। ମାପିଲେ ନା ପିଲାମାନେ? ପିଣ୍ଟୁର ହେଲା ଏଇ ଚିତ୍ରଟି 2 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ଚିଣ୍ଟୁର ବୃତ୍ତର, ଯେଉଁ ବୃତ୍ତଟି ଅଙ୍କନ କରିଛି ତାର ସୂତାଟିର ଦୈର୍ଘ୍ୟ ମାପିବା। ବର୍ତ୍ତମାନ ଆମେ ସୂତାଟି ଦେଖିଲେ। ବର୍ତ୍ତମାନ ସେ ସୂତା ପାଖରେ ଠିକ୍ ଗୋଟିଏ ମୁଣ୍ଡରେ ସ୍କେଲର 0 ରଖିଲେ, ଆର ମୁଣ୍ଡଟି କେଉଁଠି ରହୁଛି ଦେଖିବା। ହଁ, ଏଇଟା 1 ସେଣ୍ଟିମିଟର। ତାହେଲେ ଚିଣ୍ଟୁ ଯେଉଁ ବୃତ୍ତଟି ଅଙ୍କନ କରିଛି, ସେଇ ସୂତାଟିର ଦୈର୍ଘ୍ୟ ହେଲା 1 ସେଣ୍ଟିମିଟର। ଆଉ ତାପରେ ଆମେ ଦେଖିବା ସବୁଠୁ ସାନ ଚିତ୍ର, କୁନି ତିଆରି କରିଥିବା କୁନି ବୃତ୍ତଟି। ଆମେ ବର୍ତ୍ତମାନ ସେହିପରି ଦେଖିବା। ସ୍କେଲର ସେ ଯେଉଁ ବୃତ୍ତଟି ଅଙ୍କନ କରିଛି, ସେହି ସୂତାଟିର ଗୋଟିଏ ମୁଣ୍ଡରେ ରଖିବା ସ୍କେଲର 0 ବିନ୍ଦୁ ପାଖରେ, ଆଉ ଆର ମୁଣ୍ଡଟି ରଖିବା। ଏଇଟା 1 ସେଣ୍ଟିମିଟର ହଉନି, ତାଠାରୁ କମ୍ ହେଉଛି। ଏଇଟା ହେଉଛି 0.6 ସେଣ୍ଟିମିଟର। ତାହେଲେ ଆମେ ସମସ୍ତଙ୍କର ଯେଉଁ ଚିତ୍ର ଅଙ୍କନ କରିଥିଲେ, ମାମା, ସୀମା, ରିମା, କୁନି, ପିଣ୍ଟୁ, ସମସ୍ତଙ୍କର ଆମେ ଦୈର୍ଘ୍ୟ ମାପିଦେଲେ ବ୍ୟାସାର୍ଦ୍ଧ, ଆଉ ବଡ଼ରୁ ସାନ କ୍ରମେ ମଧ୍ୟ ଦେଖିଦେଲେ କାହାର ବଡ଼ ବୃତ୍ତ ଆଉ କାହାର ସାନ ବୃତ୍ତ। ତେବେ ପିଲାମାନେ, ତୁମେମାନେ ଯେଉଁ ବୃତ୍ତ ସବୁ ଅଙ୍କନ କରିଥିଲ, ଯେଉଁ କଣ୍ଟାଟିର ମଝିରେ ରଖିଥିଲ, ସେଇ କଣ୍ଟାଟି ହେଉଛି, କଣ୍ଟାଟି ଯେଉଁ ମୁନରେ ରହିଥିଲା ସେଇ ମୁନଟି ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଆଉ ଯେଉଁ ଆର କଣ୍ଟାଟି ଯେଉଁ ମୁନ ଉପରେ ରହିଥିଲା, ସେଇଟା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଆଉ କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ବିନ୍ଦୁ ଯେଉଁ ମିଳିତ ହେଲା, ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଲା, ସେଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେବେ ଆମେ ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହୁଏ, ତାହା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଦେଖିଲ ନା ପିଲାମାନେ? ଏଇ ଚିତ୍ରରେ କେନ୍ଦ୍ରବିନ୍ଦୁରେ ଓ ଲେଖାଯାଇଛି ଆଉ ବୃତ୍ତ ଉପରେ ପି ବିନ୍ଦୁ ଲେଖାଯାଇଛି। ବର୍ତ୍ତମାନ ତାହେଲେ କୁହ, ଏଇ କେନ୍ଦ୍ରବିନ୍ଦୁ ଏଇ ଚିତ୍ରରେ କାହାକୁ ଆମେ କହିବା? ଓ ହେଉଛି ଏହାର କେନ୍ଦ୍ରବିନ୍ଦୁ, ଆଉ ଏଇ ବୃତ୍ତ ଉପରେ ଯେଉଁ ପି ବିନ୍ଦୁ ରହିଛି, ସେଇଟା ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ। ଆଉ ଓ ଆଉ ପି କୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଲା, ଏଇଟା ଓ ପି, ସେଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏହିପରି ଅନେକ ବ୍ୟାସାର୍ଦ୍ଧ ମଧ୍ୟ ବୃତ୍ତରେ ରହିପାରେ, କିନ୍ତୁ ଏହି ଚିତ୍ରରେ ଏହି ବ୍ୟାସାର୍ଦ୍ଧର ନାଁ ହେଉଛି ଓ ପି। ତାହେଲେ ଆମେ କ'ଣ ଜାଣିଲେ? ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଏକ ବ୍ୟାସାର୍ଦ୍ଧ କୁହାଯାଏ। ପିଲାମାନେ, ତୁମେମାନେ ସମସ୍ତେ ଆଜି ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିଲ ନା? ବର୍ତ୍ତମାନ ଆମେ କିଛି ଅଭ୍ୟାସ ପାଠ କରିବା। ଦେଖ, ଏଇଥିରେ ତିନୋଟି ଚିତ୍ର ଅଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଓ ତୃତୀୟ ଚିତ୍ର। ଆଚ୍ଛା କହିଲ, ଏଇ ଚିତ୍ର ମଧ୍ୟରୁ କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ଦେଖିଲ ପିଲେ, ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ନା ତୃତୀୟ ଚିତ୍ର? ତୃତୀୟ ଚିତ୍ର ନୁହେଁ? ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖିଲ, ସେଇ ତିନୋଟି ଚିତ୍ର ମଧ୍ୟରୁ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସବୁଠାରୁ ସାନ ହେବ? ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ନା ତୃତୀୟ ଚିତ୍ର? ଦ୍ୱିତୀୟ ଚିତ୍ର ନୁହେଁ କି? ତାହେଲେ ତୁମେମାନେ ବର୍ତ୍ତମାନ ଜାଣିଗଲଣି କେଉଁ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ହେଇପାରିବ ଆଉ କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସାନ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖ, ଏଇଟା ଗୋଟିଏ ବୃତ୍ତର ଚିତ୍ର ହେଇଛି। ଏଇ ଚିତ୍ରରେ ବ୍ୟାସାର୍ଦ୍ଧର ନାଁ କ'ଣ କହିଲ ପିଲେ? ଆମେ କେମିତି ନାଁ ଦବା? ଦେଖ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁରେ କ'ଣ ନାଁ ରହିଛି? କ। ଆଉ ଏଇ ବୃତ୍ତ ଉପରିସ୍ଥ ବିନ୍ଦୁର ନାଁ କ'ଣ ରହିଛି? ଖ। ତାହେଲେ ଏଇଠି ବ୍ୟାସାର୍ଦ୍ଧର ନାଁ କ'ଣ ହବ ପିଲେ କହିଲେ? କହିଲ ପିଲେ? ହଁ, କ ଖ। ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧର ନାଁ କ ଖ। ଆଚ୍ଛା ପିଲେ, ଆଉ ଗୋଟିଏ ଚିତ୍ର ଦେଖିଲ। ଏଠି ଦିଟା ବୃତ୍ତ ତା ଉପରେ ରହିଛି ନାଇଁ କି? ଆଉ ସେଥିରେ ବ୍ୟାସାର୍ଦ୍ଧ ମଧ୍ୟ ଚିତ୍ରିତ ହେଇଛି। ବର୍ତ୍ତମାନ ଦେଖି କହିଲ, ଏହି ଚିତ୍ରର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ ସେ? ତୁମେମାନେ ଦେଖ। ଆଚ୍ଛା, ତାହେଲେ ଏହି ଚିତ୍ରର ବ୍ୟାସାର୍ଦ୍ଧ ପ ଫ ହେବ ନୁହେଁ? ଆଚ୍ଛା, ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? ଏଇ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ, ଦେଖ ପିଲାମାନେ, ବ। ଆର ଯେହେତୁ ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ବରେ ଆରମ୍ଭ ହେଇଛି ଆଉ ସେଇ ବୃତ୍ତର ଉପରିସ୍ଥ ବିନ୍ଦୁ ଭ, ତାହେଲେ ଏହାର ବ୍ୟାସାର୍ଦ୍ଧ ହେଉଛି ବ ଭ। ପିଲାମାନେ, ତୁମେମାନେ ସମସ୍ତେ ଆଜି ବୃତ୍ତ ଅଙ୍କନ ତ ଶିଖିଛ, ଶିଖିଗଲଣି। ଆଉ ବୃତ୍ତରେ କାହାକୁ ବ୍ୟାସାର୍ଦ୍ଧ କୁହାଯାଏ, କେଉଁ କିପରି ବୃତ୍ତର କେଉଁ ବୃତ୍ତଟି ବଡ଼ ଆଉ କେଉଁ ବୃତ୍ତଟି ସାନ, ଆମେ କେମିତି ଜାଣିବା କେଉଁ ବୃତ୍ତଟି ବଡ଼ ଆଉ କେଉଁ ବୃତ୍ତଟି ସାନ, ଆମେ ସମସ୍ତେ ଜାଣିଦେଲେ। ବର୍ତ୍ତମାନ ଆମେ ଘରେ ବିଭିନ୍ନ ପ୍ରକାରର ଆକୃତିର ବୃତ୍ତ ଅଙ୍କନ କରିବା ଆଉ ସେଇ ବୃତ୍ତ ଉପରେ ବିଭିନ୍ନ ପ୍ରକାରର ଚିତ୍ର କରିକିରି କାଲି ଆମେ ଆଣିବା। ପିଲାମାନେ, ଧନ୍ୟବାଦ।